ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 12,390 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 6,938 ଓ ସ୍ଥାନୀୟ ଅଞ୍ଚଳରୁ 5,452 ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2,201 ଓ ସୁନ୍ଦରଗଡ଼ରୁ 882 ଆକ୍ରାନ୍ତ ଚିହ୍ନଟ। ଆଜି ଆଇସିଏମ୍ଆର୍ କରୋନା ଟାସ୍କଫୋର୍ସ ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ମୁକାବିଲାରେ ପ୍ଲାଜମା ଥେରାପିର ବ୍ୟବହାର ନେଇ ହୋଇପାରେ ଆଲୋଚନା। ସଂକ୍ରମଣ ରୋକିବା ପାଇଁ ପ୍ରସ୍ତୁତ ହୋଇପାରେ ନୂଆ ରଣନୀତି। କରୋନା କାଳରେ କୃଷକଙ୍କୁ ଉପହାର। ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ ପର୍ଯ୍ୟାୟ ଜାରି କରିବେ ମୋଦି। ଦେଶର 9 କୋଟି 5 ଲକ୍ଷ ପରିବାରକୁ ଆବଣ୍ଟିତ ହେବ 19,000 କୋଟି ଟଙ୍କା। ଏପଟେ ଆଜି ସନ୍ଧ୍ୟାରେ କାଳିଆ ଯୋଜନା ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର 42 ଲକ୍ଷ ଚାଷୀଙ୍କୁ ମିଳିବ ଆର୍ଥିକ ସହାୟତା। କରୋନା କାଳରେ ହାତୀ ମଡ଼କ। ଆସାମ ନାଉଗାଁରେ ପାହାଡ଼ରୁ 18 ହାତୀଙ୍କ ମୃତଦେହ ଉଦ୍ଧାର। ହାତୀ ମୃତ୍ୟୁ ନେଇ ପ୍ରାଥମିକ ସୂଚନା। କାର୍ବି ଆଙ୍ଗଲୋଙ୍ଗ ଜିଲ୍ଲା ସୀମାନ୍ତ ପାହାଡ଼ରେ ବଜ୍ରପାତରେ ହାତୀଙ୍କର ମୃତ୍ୟୁ। ଲମତାପୁଟ ପୋଲିସକୁ ସଫଳତା। ପଣସ ବୋଝେଇ ଟ୍ରକରୁ 4 କ୍ୱିଣ୍ଟାଲ 22 କେଜି ଓଜନର ଗଞ୍ଜେଇ ଜବତ। 2 ଜଣ ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ରହିଛି 35 ଲକ୍ଷରୁ ଅଧିକ। ସାରା ଦେଶରେ ଇଦ୍ ପର୍ବ ପାଳନର ଧୁମ୍। କରୋନା କଟକଣା ମଧ୍ୟରେ ଘରେ ରହି ପର୍ବ ପାଳନ କରିବାକୁ ମୁସଲିମ ଧର୍ମଗୁରୁଙ୍କ ଅପିଲ। ସମସ୍ତ ମୁସଲିମ ଭାଇ ଭଉଣୀଙ୍କୁ ଇଦ୍ ମୁବାରକ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆସୁଛି 2021ର ପ୍ରଥମ ବାତ୍ୟା। ଆରବ ସାଗରରେ ସୃଷ୍ଟି ହେଲା ଲଘୁଚାପ ବଳୟ। ପ୍ରଭାବରେ ରାଜ୍ୟରେ ବଢ଼ିବ କାଳବୈଶାଖୀ ବର୍ଷା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତା 16ରୁ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ।